ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଆସି। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି, ଏକାଠି ହେବେ ଆଞ୍ଚଳିକ ଦଳ। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶର ରାଜନୈତିକ ଚିତ୍ର ସେତିକି ରୋଚକ ହେବାରେ ଲାଗିଛି। ଏବେ ସମସ୍ତଙ୍କ ନଜର ରହିଛି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଉପରେ। ଆଉ ଏଇ ପାଞ୍ଚଟି ରାଜ୍ୟର ବିଧାନସଭାର ରେଜଲ୍ଟ ସାରା ଦେଶର 2024 ରାଜନୀତିକ ମଇଦାନ ପାଇଁ ଏକ ନିର୍ଣ୍ଣାୟକ ସମୀକରଣ ସୃଷ୍ଟି କରିବାର ସମ୍ଭାବନା ରହିଛି। କେବଳ ସମ୍ଭାବନା ନୁହେଁ, ଏନେଇ ଭିନ୍ନ ଭିନ୍ନ ମହଲରେ କିଛିଟା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠାରେ ମନେ ପକାଇ ଦେବାକୁ ଚାହୁଁ ଯେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଗୁଲ ବାଜିବା ପୂର୍ବରୁ କେନ୍ଦ୍ରର ଶାସକ ଦଳ ମୋଦିଙ୍କ ବିଜେପି ବିରୁଦ୍ଧରେ ବିଭିନ୍ନ ଆଞ୍ଚଳିକ ଦଳର ମୁଖିଆ ଓ ରାଜ୍ୟ ତଥା ରାଷ୍ଟ୍ରସ୍ତରୀୟ ବିରୋଧୀ ନେତାଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେତେବେଳେ ମମତା ଓ ଶରଦ ପାୱାରଙ୍କ ଭେଟଘାଟକୁ ବିଜେପି ବିରୋଧୀ ପ୍ଲାଟଫର୍ମ ପ୍ରସ୍ତୁତିର ଏକ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଉଥିଲା। ଏବଂ ୟୁପିରେ ମୋଦି ଓ ଯୋଗୀଙ୍କ ବିଜେପି ବିରୋଧରେ ମମତା ବାନାର୍ଜୀ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସପକ୍ଷରେ ଅଣ୍ଟା ଭିଡ଼ିଛନ୍ତି। ଏହାର ଫଳାଫଳ ଯାହା ହେଉନା କାହିଁକି, 2024 ସାଧାରଣ ନିର୍ବାଚନର ବିଜେପି ବିରୋଧୀ ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବା ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ମମତାଙ୍କ ସେହି କଥା କଥିତ ପ୍ରକ୍ରିୟା ପରେ ଏବେ ଆଉ ଏକ ଅଭିଯାନ ଜୋର ଧରିଛି। ଏହି ଅଭିଯାନଟି ଆରମ୍ଭ କରୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଅଧ୍ୟକ୍ଷ କି ଚନ୍ଦ୍ରଶେଖର ରାଓ ଅବା କେସିଆର୍। ସମ୍ବିଧାନ ପୁନର୍ଲିଖନ ପ୍ରୟାସ ନାଁରେ ସେହି ଅଭିଯାନ ଦେଶବ୍ୟାପୀ ଆରମ୍ଭ କରିଛନ୍ତି। ଯଦିଓ ଏହା ଏକ ରାଜନୈତିକ ଅଭିଯାନ ନୁହେଁ ବୋଲି କୁହାଯାଉଛି, ତେବେ କେନ୍ଦ୍ର ସରକାରଙ୍କ ଉପରେ ଏଭଳି ଅଭିଯାନ ଚାପ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଏହା ସହିତ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବାର ଏହା ଆଉ ଏକ ଯୋଜନାବଦ୍ଧ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଉଛି। ଭବିଷ୍ୟତରେ ଏହି ପ୍ରକ୍ରିୟା କେନ୍ଦ୍ରର ଶାସକ ବିଜେପି ବିରୋଧରେ ଏକ ରାଜନୀତିକ ଅସ୍ତ୍ର ଭାବେ ବ୍ୟବହାର ହୋଇପାରେ। ଖାଲି ଏତିକି ନୁହେଁ, ନିଜ ନିଜ ସତ୍ତା କାୟମ ସହ କେନ୍ଦ୍ରରେ ବିଜେପିକୁ ଚେକ୍ ଦେବା ପାଇଁ ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବାରେ ଏହି ଅଭିଯାନ ବେଶ ସହାୟକ ହେବ ବୋଲି ଚର୍ଚ୍ଚା ବି ହେଉଛି। ବିଶେଷ କରି ଶିବସେନା ନେତା ସଞ୍ଜୟ ରାଉତ କେସିଆରଙ୍କ ଏହି ଅଭିଯାନକୁ 2024ରେ ମୋଦିଙ୍କ ବିଜେପି ବିରୋଧୀ ପ୍ଲାଟଫର୍ମର ଅଂଶ ବିଶେଷ ବୋଲି କହିବା ପରେ ସମ୍ବିଧାନ ପୁନର୍ଲିଖନ ପ୍ରୟାସ ପ୍ରକ୍ରିୟା ପଛର ରାଜନୈତିକ ଉଦ୍ଦେଶ୍ୟଟି ସ୍ପଷ୍ଟ ହୋଇଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଏହି ସମ୍ବିଧାନ ପୁନର୍ଲିଖନ ଅଭିଯାନ ସମ୍ପର୍କରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। କେସିଆର କହିଛନ୍ତି ଯେ ଦେଶର ସମ୍ବିଧାନ ପୁନର୍ଲିଖନର ଆବଶ୍ୟକତା ରହିଛି, ଆଉ ଏନେଇ ସେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ରାଜନୈତିକ ଦଳର ମୁଖିଆଙ୍କୁ ଭେଟିବେ। ଏନେଇ ପ୍ରାଥମିକ ଯୋଗାଯୋଗ କାମଟି ମଧ୍ୟ ସେ ସାରିଛନ୍ତି। ଏହି ଅଭିଯାନର ଆରମ୍ଭରେ କେସିଆର ପ୍ରଥମେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିବେ, ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଅଭିଯାନ ପାଇଁ ସମର୍ଥନ ମାଗିବେ। କେସିଆରଙ୍କ ଏଭଳି ଅଭିଯାନକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ସିଧାସଳଖ ଏହାକୁ ବିରୋଧ କରି କେସିଆରକୁ କଡ଼ା ସମାଲୋଚନା କରିଛି। ତେବେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟ କେସିଆରଙ୍କ ଏଭଳି ଅଭିଯାନ ପଛରେ ବିଭିନ୍ନ ଆଞ୍ଚଳିକ ଦଳଙ୍କୁ ଏକାଠି କରିବାର ରାଜନୈତିକ ପ୍ରୟାସକୁ ସ୍ପଷ୍ଟ କରିଛି। କେସିଆରକୁ ସମର୍ଥନ କରିବା ସହ ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ମାସାଧିକ କାଳ ଏ ସମ୍ପର୍କରେ ଆମେ କାମ କରୁଛୁ। 2024ରେ ଅଣ ବିଜେପି ଶାସିତ ରାଜ୍ୟ ବା ବିରୋଧୀମାନଙ୍କୁ ନେଇ ମହାମେଣ୍ଟ ଗଠନ କରିବାର ଉଦ୍ୟମ କରୁଛୁ। ଏଥିରୁ ଏହା ହିଁ ସ୍ପଷ୍ଟ ହୋଇଛି ଯେ 2024ରେ କେନ୍ଦ୍ରର ମୋଦିଙ୍କ ବିଜେପିକୁ ଚେକ୍ ଦେବା ପାଇଁ ବିଭିନ୍ନ ମହଲରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏବେ ଆଞ୍ଚଳିକ ଦଳମାନଙ୍କୁ ଏକାଠି କରି ଏହି ଉଦ୍ୟମକୁ ପ୍ରଭାବଶାଳୀ କରିବାର ଭିନ୍ନ ଭିନ୍ନ ପ୍ରକ୍ରିୟା ବି ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ସାରିବା ପୂର୍ବରୁ ସମ୍ବିଧାନ ପୁନର୍ଲିଖନ ଅଭିଯାନରେ କେସିଆର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ମାଗିବାର ଆଉ ଏକ ସ୍ୱତନ୍ତ୍ର ପ୍ରାସଙ୍ଗିକତାକୁ ଆମେ ଏଠାରେ କହିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପୂର୍ବରୁ ହିଁ ପ୍ରସ୍ତାବ ଦେଇସାରିଛନ୍ତି। 2018 ମସିହାରେ ନବୀନ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। 2020ରେ ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ।
2021ରେ ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ଏକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ସେହିପରି ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମାଙ୍କ 150ତମ ଜୟନ୍ତୀ କମିଟିର ଦ୍ୱିତୀୟ ବୈଠକରେ ଯୋଗଦେଇ ପ୍ରସ୍ତାବ ରଖିଥିଲେ। ସେତେବେଳେ ନବୀନ କହିଥିଲେ ଯେ ଅହିଂସା ହିଁ ଶାନ୍ତି ବିକାଶର ମାର୍ଗ। ଅହିଂସା ହେଉଛି ବିଶ୍ୱକୁ ଭାରତର ସବୁଠାରୁ ଶକ୍ତିଶାଳୀ ବାର୍ତ୍ତା। ଅହିଂସା ହିଁ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ବିଶ୍ୱର ଅନ୍ୟ ସମସ୍ତ ସଂଗ୍ରାମଠାରୁ ନିଆରା କରିଛି। ତେଣୁ ଗାନ୍ଧିଜୀଙ୍କ ଜୟନ୍ତୀ ଅବସରରେ ଅହିଂସା ଶବ୍ଦକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସାମିଲ କରାଗଲେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବେ କେସିଆର୍ ସେହିପରି କିଛି ଦାବି ନେଇ ସମ୍ବିଧାନ ପୁନର୍ଲିଖନ ଅଭିଯାନ ଆରମ୍ଭ କରୁଛନ୍ତି ଆଉ ଏହାର ରାଜନୀତିକ ଉଦ୍ଦେଶ୍ୟଟି ସ୍ପଷ୍ଟ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଦର୍ଶକ ବନ୍ଧୁ, ଆଶା କରିବା ଦେଶର ସର୍ବପୁରାତନ ଦଳ କଂଗ୍ରେସ ବିଭିନ୍ନ ରାଜ୍ୟର ନିଜ ପୂର୍ବ ସାଙ୍ଗଠନିକ ସାମର୍ଥ୍ୟ ହରାଇ ବସୁଥିବା ବେଳେ କେନ୍ଦ୍ରର ଶାସକ ଦଳ ବିରୋଧରେ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଆଞ୍ଚଳିକ ଦଳ ଏକାଠି ହୋଇ ଭାରତୀୟ ଗଣତାନ୍ତ୍ରିକ ଚରିତ୍ରକୁ ଆହୁରି ଶକ୍ତ ଓ ସୁଦୃଢ଼ କରିବେ। ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।